ଏଠି ଆମେ ହେଉଛୁ ରାତ୍ରି ଚର, ଆମେ ପେଚା ନାଇଁ କି? ରାତିରେ ବାହାରିବା ନା, ଦିନରେ ଆମେ ବାହାରିବାନି। ଏଇଟା ହଉଛି ଆମର ନିଛାଟିଆ ସୁନସାନ ରାସ୍ତା। ଏ ରାସ୍ତାରେ ଏକୁଟିଆ ଗଲେ ଡର ଲାଗିବ ଅଟୋମେଟିକ, ନାଇଁ କି?
ବହୁତ ଏ ଲୋକ ଆସିବାକୁ ଭୟ କରନ୍ତି, କିନ୍ତୁ ବର୍ତ୍ତମାନ ଆମେ ବହୁତ ସାହସ ଇଏ କରିକି ଯାଉଛୁ। ଦେଖାଯାଉ କଣ ହେଉଛି।
ଜୟ ଶ୍ରୀରାମ। ଚାରିଆଡ଼େ ଅନ୍ଧାର ଦେଖିପାରୁଥିବେ, ପୁରା କଟ କଟ ଅନ୍ଧାର, ଆଖପାଖରେ କେହି ନାହାନ୍ତି। ଆଗରେ ଗୋଟେ ଆମର ରେଲୱେ ବ୍ରିଜ ପଡ଼ିବ। ଏଇଟା ହଉଛି ରେଲୱେ ବ୍ରିଜ, ରେଲୱେ ବ୍ରିଜ। ଦେଖିପାରୁଥିବେ, କେହି ନାହାନ୍ତି, ପୁରା ସୁନସାନ କଟମଟ। ଦେଖିପାରୁଥିବେ କେତେ ଅନ୍ଧାର କଟମଟ ହେଇଛି, ଭୟଙ୍କର ଅନ୍ଧାର।
ଜଙ୍ଗଲ ରାସ୍ତା।
ଅନ୍ଧାର ଜଙ୍ଗଲ ରାସ୍ତା ଏଟା। ଇଏ ବାପା, ଧୂଳି କଣ ଉଠିଲା ବି? ପବନ ଅଚାନକ ହେଇଗଲା। ହାଁ?
ତେଲ ପଇଲା।
କଣ ହେଲା ବେ?
ତେଲ ସରିଗଲା ସାଙ୍ଗ।
ହୁଁ?
ତେଲ ସରିଗଲା।
ସରିଗଲା?
ନା, କଣ କରିବା ଏବେ?
ଗଡ଼େଇ ଗଡ଼େଇ ନେବା।
ଗଡ଼େଇ ଗଡ଼େଇକି ଯିବାକୁ ସେଇଠୁ 2 କିଲୋମିଟର।
ପେଟ୍ରୋଲ ପମ୍ପ କେତେ ବାଟ ଏଇଠୁ ହବ? ଲାଇଟ୍ଟା ଲଗେଇ ରଖ, ଅନ୍ଧାର ମାନେ ଡର ଲାଗିବ। ଚାଲ ଗଡ଼େ। ମୋ ଗୋଡ଼ ଭଲ ନାହିଁ, ମୁଁ ଚଲେଇ ପାରିବିନି। କ'ଣ କରିବା?
ତେଲ ସରିଗଲା।
ବହୁତ ବଡ଼ ଦୁର୍ଘଟଣା ହେଇଗଲା, ତେଲ ସରିଗଲା ଗାଡ଼ିରୁ। କ'ଣ କରିବା? ସେ ଦେଖିଲେ ପଳେଇଗଲେ, ରହିଲେନି ବି। ସାଙ୍ଗ, କେତେ ବାଟ ଗଡ଼େଇବ? ମୋ ଗୋଡ଼ ଭଲ ନାହିଁ ବି।
2 କିଲୋମିଟର ଚାଲିବାକୁ ପଡ଼ିବ।
ହେଁ?
2 କିଲୋମିଟର ଚାଲିବାକୁ ପଡ଼ିବ।
2 କିଲୋମିଟର ବାଟ?
2 kilometre petrol pump.
Petrol pump. ଗୋଟେ ବିଚିତ୍ର ହେଲା, କ'ଣ କରିବା?
ମାନେ କୌଣସି ଇଏ ନାହିଁ।
ଦେଖିପାରୁଥିବେ ଚାରିଆଡ଼େ କେମିତି ଭାଇ ଅନ୍ଧାର କିଟିମିଟି ହେଇଗଲା। ସେ ଗାଡ଼ିର ତେଲ ସରିଗଲା। ତ ଦେଖିକି ଗାଡ଼ି ଆଣିବ ନା, ତମ ତେଲ ଦେଖି ପକେଇବ, ଦେଖିବନି? ହାଁ, ଗାଡ଼ି କାଲା ବେଳେ ସବୁବେଳେ ଦେଖିବ, ତେଲଟା ଆଗେ ଦେଖିବ। କ'ଣ କରିବା କୁହନି?
ଏବେ କଣ କରାଯିବ?
ହଁ।
ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ 2 କିଲୋମିଟର।
ପଡ଼ିବ।
2 କିଲୋମିଟର।
ତ ଭାରି ଡର ବି ଲାଗୁଛି, ରାସ୍ତା ବି ଭଲ ନାହିଁ, କାହିଁକିନା ଏଇଟା ସୁନସାନ ରାସ୍ତା। ବର୍ତ୍ତମାନ ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଚାରିଆଡ଼େ ଖାଲି ଦେଖିପାରୁଥିବେ ଅନ୍ଧାର, କିଛି ବି ଦେଖାଯାଉନି, ଆଖପାଖରେ କେହି ନାହାନ୍ତି। ଚାଲି ଚାଲି ମୋତେ ଯିବାକୁ ପଡ଼ୁଛି। ଆଉ ରବେ ତ ଫ୍ରେଣ୍ଡସ୍, ଯାଉଛୁ, ଗଡ଼େଇ ଗଡ଼େଇ ଯାଉଛୁ। ଆଉ ଏକାଥରେ ଆଉ 2 କିଲୋ ଆଉ 1.5 କିଲୋମିଟର ପାଖାପାଖି ହେବ, ସେ ଗଡ଼େଇବାକୁ ପଡ଼ିବ।
1.5 କିଲୋମିଟର।
ଯାଉଛୁ ଆମେ ଗଡ଼େଇ ଗଡ଼େଇ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ରାସ୍ତା ଉପରକୁ ବହୁତ କଷ୍ଟରେ ପେଲି ପେଲି ପଳେଇ ଆଇଲୁ ଗାଡ଼ି। ସାଙ୍ଗ ମୋର ବହୁତ ପେଲି ପେଲି ତା ଦେହ ହାଲିଆ ହେଇଗଲାଣି, ତଥାପି ସେ ପେଲି ପେଲି ନେଉଛି। ଟାଙ୍କି ପାଖରେ ପହଞ୍ଚିଗଲୁଣି। ଟାଙ୍କି ଏଇଠି ହେଇଗଲାଣି, ହାଲିଆ ବି ଲାଗିଲାଣି ବହୁତ। 1.5 କିଲୋମିଟର ବାଟ ପେଲି ପେଲି ଆଇଲୁଣୁ। ଫାଇନାଲି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଫାଇନାଲି ଆମେ ପେଟ୍ରୋଲ ପକେଇଦେଲୁ। ଏଥର ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ତ? ବହୁତ ପରିଶ୍ରମ ପରେ ପରେ ପେଟ୍ରୋଲ ଟାଙ୍କି ବହୁତ ମିଳିଗଲା 1.5 କିଲୋମିଟର ପାଖରେ ଭିତରେ। ଆଉ ଏବେ ଆମେ ବାହାର ପଡ଼ିଲୁ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଆମ ବାଲିଚନ୍ଦ୍ରପୁର ମାର୍କେଟରେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୋଉଠିକି ଯାଉଛୁ, କଣ ପାଇଁ ଯାଉଛୁ, କଣ କରିବାକୁ ଯାଉଛୁ, ଆପଣ ଟୋଟାଲି ଜାଣିପାରିବେ। ଦେଖନ୍ତୁ ଫୁଲ ଭିଡ଼ିଓ, ତାହେଲେ ଯାଇକି ଭିଡ଼ିଓର ମହତ୍ୱଟା ଆପଣମାନେ ଜାଣିପାରିବେ।
କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଏ ଯୋଉ ଗୁମ୍ଫାର ମହତ୍ଵ ଟିକେ ଆପଣଙ୍କୁ।
ଏଇ ସବୁ ବାଇକ୍ ଷ୍ଟାଣ୍ଡ କେତେ କେତେ ଆଜି ବହୁତ ଲୋକ ହେଇଛନ୍ତି। ଭିତରେ ଯିବା, ଭିତରେ ଯିବା। ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି। ହ୍ୟାଲୋ ଫ୍ରେଣ୍ଡ, ମୁଁ ସନ୍ଦୀପ, ମୋ ସାଙ୍ଗ ସୁଧୀର, ଆଉ ଆମେ ଦି ଜଣ ଆସିଛୁ ଆଜି ବୁଲିବା।
ହାଇ ଫ୍ରେଣ୍ଡ,
ମୁଁ ଯୋଉ ଜାଗା କହୁଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ବହୁତ ସଂଘର୍ଷ କରିକି ଆପଣମାନେ ଦେଖିଥିବେ, ଗାଡ଼ିରେ ପେଟ୍ରୋଲ ସରିଗଲା, ବହୁତ କଷ୍ଟ ବି ଆସି ବହୁତ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ପେଟ୍ରୋଲ ପମ୍ପ ଶୀଘ୍ର ମିଳିଗଲା, ବହୁତ କଷ୍ଟରେ ମିଳିଗଲା ଆଉ ଆମେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡ, ସେଟା ହଉଛି ସେଇ ଜାଗା, ଏଇଟା ହଉଛି ଓଳାଶୁଣୀ ଗୁମ୍ଫା। ବହୁତ ବଡ଼ ମେଳା ପଡ଼ିଛି, ଜାନୁଆରୀ ମାସରେ ପଡ଼େ। ଜାନୁଆରୀ 2-3 ଦିନ ହେଲା ହେଇଗଲାଣି। ଆମେ କାଲି ବି ଆସିଥିଲୁ, କାଲି ବି ଆସିଥିଲୁ, 18 ତାରିଖ ଷ୍ଟାର୍ଟ ନାଇଁ, କାଲି ବି ଆସିଥିଲୁ ବୁଲିବାକୁ।
18 ତାରିଖରୁ ଷ୍ଟାର୍ଟ ହେଇଥିଲା।
ଆଜି ବି ଲୋକ ହେଇଛି। କାଲିଠାରୁ ଯାତ୍ରା ପଡ଼ିବ ବହୁତ, ସବୁ ଯାକ ଯାତ୍ରା, ଯେତିକ ବଡ଼ ବଡ଼ ଯାତ୍ରା ପାର୍ଟି ବି ଏଠି ପଡ଼ିବ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ବଢ଼ିଆ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। କେତେ ବଡ଼ ଜାଗା ଏରିଆ ଆପଣଙ୍କୁ ଦେଖେଇ ବୁଲେଇ ଦେଖେଇବି। ଆଉ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ, ଏଠି ପୋଲିସ ପ୍ରୋଟେକ୍ସନ ବି ଚାଲିଛି।
ଅଭିନୟ କରିବେ ବୁଲବୁଲି ନାୟିକା ରାନୀ ପଣ୍ଡା।
ବୁଝିଲ,
ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା।
ବହୁତ ଦୋକାନ ବଜାର ବହୁତ ପଡ଼ିଛି, ମାନେ ଅସଂଖ୍ୟ ଦୋକାନ ବଜାର।
ରାନୀ ପଣ୍ଡା।
ଏମିତି ଗୋଟେ କୋଉ ଜାଗାରେ ପଡ଼ିବନି।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ବୁକିଂ କାଉଣ୍ଟର ଖୋଲା ଅଛି, ମନପସନ୍ଦର ଟିକେଟ ସଂଗ୍ରହ କରି ନିଅନ୍ତୁ। ଓଳାଶୁଣୀ ଗୁମ୍ଫା ମେଳାରେ ସ୍ୱର୍ଣ୍ଣ ମନ୍ଦିରର ବୁକିଂ କାଉଣ୍ଟର ଖୋଲା ଅଛି, କାଉଣ୍ଟର ମନପସନ୍ଦର ଟିକେଟ ସଂଗ୍ରହ କରି ନିଅନ୍ତୁ। ପ୍ରଥମ ରାତିରେ ଚାଲିଛି କରିବ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ରାନୀ ପଣ୍ଡା ଅଭିନୟ କରିବେ। ସିରିଏଲ ଅର୍ଜୁନ ଅର୍ଜୁନ ଅଭିନୟ କରିବେ। ସିରିଏଲ ରୂପମ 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 ରୂପମ। ଅଭିନୟ କରିବେ।
ବହୁତ ସାରା ଦୋକାନ ବଜାର ପଡ଼ିଛି। କାଲିଠାରୁ ଯାତ୍ରା ଆରମ୍ଭ। ଛେପ ଅଠା ହେଇଗଲା।
ବହୁତ କ୍ଳାନ୍ତ ହେଇପଡ଼ିଛୁ ଆମେ।
କ୍ଳାନ୍ତ ଆମେ ଲିଫ୍ଟ ଆସିବୁ।
Tired, I am very tired.
ଦେଖିପାରୁଥିବେ କେତେ ଆଡ଼େ ଜଙ୍ଗଲ, ଖାଲି ଚାରିଆଡ଼େ ଜଙ୍ଗଲ। ଏଟା କେବଳ ଗାଡ଼ି ଫାଡ଼ି ଯିବା ପାଇଁ ରାସ୍ତାଟା ହେଇଛି। ପହଞ୍ଚିଗଲୁ କି?
ହଁ, ଆଉ ଗୋଟିଏ ଟର୍ନିଂ ନେବାକୁ ପଡୁଛି।
ଓଃ, ବହୁତ ବଡ଼ ଉଠାଣି ପାହାଡ଼ ଉପରେ ମନ୍ଦିର।
ପାହାଡ଼ ଆମେ ଆସି ପାହାଡ଼ ଅଧା ହେଲେଣି, ଅଧା ନୁହଁ ପୁରା ହେଇଗଲେଣି, ଆଉ ଅଳ୍ପ ବାଟରେ ପୁରା ପାହାଡ଼ ଉପରେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଶୀର୍ଷରେ, ପାହାଡ଼ ଉପରେ। ଏଠି ଅନ୍ଧାର ଟିକେ ଅଛି, ତାପରେ ଲାଇଟ୍ ଆସିଯିବ। ବହୁତ ଲୋକ, ବହୁତ ଗହଳି ଦେଖିପାରୁଥିବେ। ବ୍ୟାକ୍ ସାଇଡ୍ ବୁଲେଇକି ବି ଦେଖାଉଛି। ଆଉ ପାହାଚ ବାଟକୁ ଗଲାବେଳେ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏଠି ବି ଦୋକାନ ବଜାର ସବୁ ପଡ଼ିଯାଇଛି। ଆ ମନ୍ଦିର ଆଡ଼କୁ ଇଏ ପଶିଯାଉଛି ସାଡେ।
ଏମିତିଆ ସାଙ୍ଗ ଜଗତରେ ଥିଲେ ମିଳେ, ସମିତି ଭାଗ୍ୟରେ ନଥାଏ, ମୋ ଭାଗ୍ୟରେ କିନ୍ତୁ ପଡ଼ିଯାଇଛି।
ପାହାଡ଼ ଚଢ଼ା ହଉଛି।
ବହୁତ ହାଇଟ୍ରୁ ବି ଚଢ଼ି ଚଢ଼ି ଆମେ ଆସିଲୁ।
କ'ଣ ବର୍ତ୍ତମାନ ଆମେ ପାହାଡ଼ର ଶୀର୍ଷରେ ପହଞ୍ଚି ସାରିଛୁ ଠାକୁରଙ୍କ ପାଖରେ। ଆଉ ବର୍ତ୍ତମାନ
ଏଠି ବି ଉପରେ ବି, ପାହାଡ଼ ଉପରେ ବି ଦୋକାନ ବଜାର ପ୍ରବଳ ପଡ଼ିଯାଇଛି ନାଇଁ? ଦେଖିପାରୁଥିବେ, ଚାରିଆଡ଼େ ପ୍ରବଳ ଲୋକ। ଦେଖିପାରୁଥିବେ କେତେ ଦୋକାନ ବଜାର ଚାରିଆଡ଼େ ପଡ଼ିଛି।
ଏଠିକାର ଫେମସ୍ ମା ବାୟନ ଚାଟ୍ ଉପରେ।
ଫ୍ରେଣ୍ଡସ୍, ପ୍ରକୃତରେ ଓଳାଶୁଣୀ ଗୁମ୍ଫା ହେଉଛି ଅରିକ୍ଷିତ ଦାସଙ୍କ ମନ୍ଦିର। ସେ ଏଠି ଜିଅନ୍ତା ସମାଧି ନେଇଥିଲେ। ବହୁ ପୁରାତନ ଯୁଗରୁ ଏଟା ମାନି ଆସିଛନ୍ତି ବହୁତ ଲୋକ। ହୁଏ ପୋଡ଼ ପିଠା ଆଉ ଶୁଖୁଆ ତାଙ୍କର ମୁଖ୍ୟ ଭୋଗ। ଏଇ ମନ୍ଦିରଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ, ଏଟା ମନ୍ଦିରର ମାନେ ସାମ୍ନାଟା, ଦୁଆରଟା, ଗେଟ୍ଟା, ମନ୍ଦିର ଭିତରକୁ ଯିବାକୁ ଗେଟ୍ ଏଇଟା। ତା ଭିତରେ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ, ପାର୍କ ବାଗିଆ ହେଇଛି। ଆପଣମାନେ ଦେଖନ୍ତୁ, ତାପରେ ନେକ୍ସଟ ମେଳା ଫେଳା ଆପଣଙ୍କୁ ବୁଲେଇକି ଦେଖିବି। ଆସ ସୁଧୀର। ଏଇଟା ଗେଟ୍, ମନ୍ଦିର ଭିତରକୁ ଯୋଉ ଏଣ୍ଟ୍ରି ଏଟା। ଚାରିଆଡ଼େ ଖାଲି ପାର୍କ ବି ତା ଭିତରେ ବି ତିଆରି ହେଇଛି, ଦୋକାନ ବଜାର ବି ପଡ଼ିଛି। ଓଃ, ଏତେ ହାଇଟ୍ରୁ ଉଠି ଉଠି ଆସିକି ଦେହ କଣ ହେଇଗଲା। ଦେଖିପାରୁଥିବେ କେମିତି ଜାଗା। ଭିତରେ ବହୁତ ସୁନ୍ଦର ସୁନ୍ଦର ପାର୍କ ବି ହେଇଛି। ଅନ୍ଧାର ଅବଶ୍ୟ ଦେଖାଯାଇ ପାରୁନି, କିନ୍ତୁ ବହୁତ ସୁନ୍ଦର ଜାଗା। ଭଜନ କୀର୍ତ୍ତନ ବି ହଉଛି। ଏଇଠି ବାବାଙ୍କର ମୂର୍ତ୍ତି। ଏଇଠି ଦେଖିପାରୁଥିବେ, ମନସ୍କାମନା ପୂର୍ଣ୍ଣ କରନ୍ତି। ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହବ ପଛରେ ବାନ୍ଧିଲେ। ଭୋଗରାଗ ଦୋକାନ ବି ପଡ଼ିଛି ଏଠି ବହୁତ। ଦେଖନ୍ତୁ ଏ ପୋଡ଼ ପିଠା। କେଡ଼େ କେଡ଼େ ପୋଡ଼ ପିଠା ହେଇଛି। ଏଠି ମୁଖ୍ୟ ଭୋଗ ପୋଡ଼ ପିଠା ଦେଖି ଯାଉଛି ତ ଆସ। ପୋଡ଼ ପିଠା ଭୋଗ ବି ହଉଛି। ଅରିକ୍ଷିତ ଦାସଙ୍କ ମନ୍ଦିର ଏଠି। ଏଇଠାରେ ସେ ଜିଅନ୍ତା ସମାଧି ନେଉଥିଲେ। ଏବାଟେ ଏଣ୍ଟ୍ରି ସବୁ ଭିତରକୁ ଯିବା ପାଇଁ, ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି। ଚାଲନ୍ତୁ ଭିତରକୁ। ଭିତରେ ବି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ତାଙ୍କ ସମାଧି ଏଇଠି, ଜିଅନ୍ତା ସମାଧି ହେଇଥିଲା। ପ୍ରତିମୂର୍ତ୍ତି ଏଇଠି ପ୍ରତିମା।
କେତେ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରଟି।
ତଳ ପାହାଡ଼ର ତଳକୁ ଓହ୍ଲଉଛୁ, ମାଧ୍ୟାକର୍ଷଣ ଶକ୍ତି ଆମକୁ ଟାଣୁଛି, ପୁରା ଘୋଷାରୁଛି। ଗନ୍ଧେଇଲା ରାମ ନାମ।
ଚଢିଲା ବେଳେ ଗାଡି ଯୋଉ ବାଟେ ଆସେ ସେ ବାଟେ ଆମେ ଚଢି ଚଢି ପଳେଇ ଆଇଲୁ, କିନ୍ତୁ ଓହ୍ଲେଇଲା ବେଳେ ପାହାଚ ବାଟେ ଓହ୍ଲେଇ ଓହ୍ଲେଇ ଯାଉଛୁ। ଦେଖିପାରୁଥିବେ।
ଦେଖନ୍ତୁ, ଏଇ ଯୋଉ ପାହାଚ ଚାରିପାର୍ଶ୍ୱରେ ଖାଲି ଦୋକାନ ହିଁ ଦୋକାନ, ବିଭିନ୍ନ ପ୍ରକାର ଦୋକାନ। ଏଠି ବହୁତ କରି ଚକି, ଶିଳ, ଦା, ପନିକି, କଟୁରୀ ଏସବୁ।
ଘର କରଣା ଜିନିଷ ଗୁଡ଼ା ସବୁ ମିଳିବ।
ସବୁ ମିଳିବ।
ଏ କଟରୁ ଜେଡ୍ ଯାକେ।
କରୋନା।
ତାପରେ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ ସବୁ ମିଳିବ।
ଟୋଟାଲି।
ଯାଉଛୁ ଟିକେ ଫୁଡ ଷ୍ଟଲ୍, ଚାଉମିନ। ବହୁତ ବଡ ମେଳା ଏଠାରେ। ଷ୍ଟଲ୍ ଛୋଟ ପିଲାଙ୍କ ପାଇଁ ଏଠି ହେଇଛି ଗାଡ଼ି ଦୋଳି, ଆଉ ଏଠି ବି ଛୋଟ ପିଲାମାନଙ୍କ ପାଇଁ ଦୋଳି। ଏଇଟା ଜମ୍ପିଂ ଜାଣିପାରୁଥିବେ, ମୁଁ ଜାଣିନି ଅବଶ୍ୟ ନା କଣ। ଛୋଟ ପିଲାଙ୍କ ପାଇଁ ଆଉ ବସ୍ ମନୋରମ ଜିନିଷ ଆଉ କୌତୁହଳ ଜିନିଷ ଏଇଟା ଯୋଉ କହନ୍ତି। ଏଇଟା ବି ଗୋଟେ ଟ୍ରେନ୍ ବାଗିଆ। କଣ ହୁଏ ଭିତରେ ସୁଧୀର ବେଲୁନ ମାରି କୋଉଠି ତୀର ମରାମରି କୋଉଠି ହଉଛି?
ବେଲୁନ ମରା ଦେଖିବା।
ଆଁ? ସବୁଠାରୁ ଡେଞ୍ଜରସ୍ ଗେମ୍ ହଉଛି ଏଇଟା। ମାନେ ଯିଏ ଥରେ ବସିଛି ସେକେଣ୍ଡ ଥର ବସିବ ମାନେ ଜାଣିଥିବ ଅବସ୍ଥା କଣ ହେଇଥିବ। ଯୋଉମାନେ ବସିଛନ୍ତି କମେଣ୍ଟରେ ଲେଖିବେ, ଏଇ ମେଳାରେ କୋଉମାନେ ଏଇ ଦୋଳିରେ କୋଉମାନେ ବସିଛନ୍ତି, ପ୍ଲିଜ ଦୟାକରି କମେଣ୍ଟରେ ଲେଖି କହିବେ ମୁଁ ବସିଛି। ଏଇଟା କହନ୍ତି ବ୍ରେକ୍ ଡ୍ୟାନ୍ସ। ମାନେ ଜାଣିପାରୁଥିବେ କୋଉ ପୋଜିସନରେ ରହିଥିବ। ଷ୍ଟାର୍ଟ ହେଇଗଲା। ମାନେ ପାଗଳା ହେଇଯିବ ଏଥିରେ ବସିଲେ, ଏଥିରେ ବସିବ ଯେ ପାଗଳା ହେଇଯିବ।
ଆଉ
ଦେଖୁନୁ, ପାଖରୁ ଦୃଶ୍ୟ ଦେଖନ୍ତୁ। ଏଇଠି ସବୁ ଫୁଡ ଷ୍ଟଲ୍ ବି ଲାଗିଛି। କେତେ ବଡ଼ ଏରିଆ। କଣ? ହଁ? ଦମ ବିରିୟାନୀ ବହୁତ ବଡ଼ ଷ୍ଟଲ୍, ବଡ଼ ବଡ଼ ଷ୍ଟଲ୍ ବହୁତ ଆଡ଼ୁ ବି ଆସିଛି ଏଠି।
ବସନ୍ତୁ, ଖାଇବେ। ମୁଣ୍ଡ ମାଛ ମୁଣ୍ଡ।
ସବୁଆଡ଼େ ଦେଖନ୍ତୁ, କେତେ ବୁଲେଇ ଦେଖିବେ। ସବୁ ଫୁଡ ଷ୍ଟଲ୍ ସବୁ ପଡ଼ିଛି। ଖାଇଲେନି କିଛି?
ଆପଣମାନେ ଦେଖୁଥିବେ, ଏଠି ଗାଡ଼ି ସୋରୁମ୍ ବି ପଡ଼ିଛି। ଆପଣ ଜାଣିଥା କ'ଣ କ'ଣ ସବୁ ଏଠି ମିଳିପାରେ। ଏଇ! ଶୁଖୁଆ ସବୁ ରେଟ୍, ସବୁ ଭେରାଇଟି ଶୁଖୁଆ ବି ମିଳୁଛି ଏଠି। ମାନେ ଘର ପାଇଁ ସବୁ କିଛି ପ୍ରଯୁଜ୍ୟ ଏଠାରେ, ଶୁଖୁଆ କତରୁ ଆରମ୍ଭ କରି କାର ଯାଏଁ। ବିଭିନ୍ନ ପ୍ରକାର ଶିଳ କଳାକୃତି ସବୁ ଜିନିଷ ସବୁ ସଜା ହେଇକି ରହିଛି।
ଦାଗ ନାଲି କଳା, ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା ଦାଗ, 80 ବର୍ଷର ଦାଗ ପୁରା କଳା, ଜନିମଜି ଭଳି କଳା, ହାଲକା ଭଳି କଳା ଦାଗ, ଦାନ୍ତ ଧଳା କରିବ, ଗୋଟିଏ ତୁଳିତ ଭଳି ଦାଗ ରଖିବ। ପାଉଡରଟେ କଳା, ଦାନ୍ତର ଯେତେ ଦାଗ ଥିବ ଧଳା କରିବ, କଳା କଳା ବକଳ ବାହାର କରିବ। କେମିତି ବ୍ୟବହାର କରିବ? ବ୍ରଶ ନଚେ ଦାନ୍ତ କାଠି ସନ୍ଧି ହାତରେ ଯିବନି, ସନ୍ଧିକି ବ୍ରଶ କିମ୍ବା ଦାନ୍ତ କାଠିରେ ବ୍ୟବହାର କରିବେ, କଳା କଳା ବକଳ ବାହାର କରିବ। ଇଏ ହେଉଛି କଳାର କାମ। ଧଳା ହେଉଛି ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ।
ତ ଫ୍ରେଣ୍ଡସ୍, ମେଳା ବୁଲା ସରିଲା। ରାତି ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆଉ ପେସେନ୍ସ ନାହିଁ ବୁଲିବାକୁ ଏତେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କେଉଁ ପାର୍ଟଟା ଭଲ ଲାଗିଲା, ଆପଣ କମେଣ୍ଟରେ ନିହାତି ଲେଖି ପଠାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍। ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଭାରତ। ଆପଣ ନିଶ୍ଚୟ ଆସିବେ ଦେଖିବାକୁ ଏଠି। ବାଏ।